ମୋଦି କେୟାର ବା ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାର ନାଁ। ପୂର୍ବରୁ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା ଏବଂ ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ବାଦ ବିବାଦ ଲାଗି ରହିଥିବା ବେଳେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ସ୍ପଷ୍ଟ କରିଛନ୍ତି ଯେ ଆୟୁଷ୍ମାନ ଭାରତ ଯୋଜନାକୁ ରାଜ୍ୟ ଗ୍ରହଣ କରିବ ନାହିଁ। ଆୟୁଷ୍ମାନ ଭାରତରେ 61 ଲକ୍ଷ ଲୋକଙ୍କୁ ସାମିଲ କରିବା ପାଇଁ କେନ୍ଦ୍ର କହିଥିବା ବେଳେ ଏଥିରେ ଓଡ଼ିଶାର 9 ଲକ୍ଷ ଲୋକ ଯୋଜନାରୁ ବଞ୍ଚିତ ହୋଇଥାନ୍ତେ। ସମସ୍ତଙ୍କୁ ସାମିଲ କରିବା ପାଇଁ ସେମାନେ ମନା କରିବାରୁ ଆମେ ଓହରିଲୁ ବୋଲି ସେ କହିଛନ୍ତି। ଏଥିସହିତ କେନ୍ଦ୍ରଠାରୁ ଆମେ ଭଲ ଯୋଜନା କରିଛୁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
କେବେ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମ ଆରମ୍ଭ ହେବ ତାକୁ ନେଇକି ମଧ୍ୟ ସେମାନେ କୌଣସି ତାରିଖ ବା ମାସ କି ସମୟ ଧାର୍ଯ୍ୟ କରିନାହାନ୍ତି। ତେଣୁ ଆମେ ଚାହୁଁନୁ କି ଓଡ଼ିଶାର ଲୋକେ ଯେଉଁ ସୁବିଧା ସୁଯୋଗ ଅଛି ସେଥିରୁ ବଞ୍ଚିତ ହୁଅନ୍ତୁ। ତେଣୁକରି ଆମେ ଆମ ନିଜର କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ଆମ କାର୍ଯ୍ୟକ୍ରମରେ ସବୁ ବ୍ୟବସ୍ଥା ରହିଛି। ଏକଥାକୁ ତ ଆମେ ସ୍ପଷ୍ଟ କରିଛୁ, ଯେତେବେଳେ ଆମେ ନିଜର କାର୍ଯ୍ୟକ୍ରମ ଆରମ୍ଭ କରିଛୁ ସେତେବେଳେ ଆଉ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମରେ ଯୋଗ ଦେବାର ଆବଶ୍ୟକତା।